ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Jyoti Kitchen. ଆଜି ଆସନ୍ତୁ ଆମେ ଏହି ଭିଡ଼ିଓରେ ବନେଇବା ସବୁ ଓଡ଼ିଆଙ୍କର ପ୍ରିୟ ଦହି କଡ଼ି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦହି କଡ଼ିର ରେସିପି ପାଇଁ ମୁଁ ଏଠି ପରିବା ଗୁଡ଼ିକୁ କାଟି ନେଇଛି। ମୁଁ ସେଥିରେ ଭେଣ୍ଡି, ବୋଇତାଳୁ ଏବଂ ବାଇଗଣ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ପରିବା ନେଇପାରିବେ। ଏହିସବୁ ପରିବା ଗୁଡ଼ିକ ମୁଁ ଏହି ସାଇଜ୍ରେ ହିଁ କାଟି ନେଇଛି। ଆପଣମାନେ ଚାହିଁଲେ ବଡ଼ ସାନ ବି ରଖିପାରିବେ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ସାରୁ। ଆପଣମାନେ ଚାହିଁଲେ ସାରୁ ବି ଦେଇପାରିବେ, ନହେଲେ ତାକୁ ସ୍କିପ୍ ବି କରିପାରିବେ। ଏହି ବାଇଗଣ, ବୋଇତାଳୁ ଏବଂ ଭେଣ୍ଡିକୁ ମୁଁ ବହୁତ ଭଲ ଭାବେ ଧୋଇ ନେଇଛି। ଏବେ ତାକୁ ଆସନ୍ତୁ ଫ୍ରାଏ କରିନେବା। ସେଥିପାଇଁ ମୁଁ କରେଇକୁ ଭଲ ଭାବେ ଗରମ କରି ତେଲକୁ ଭଲ ଭାବେ ଗରମ କରିନେଇଛି। ଏହିସବୁ ପରିବା ଗୁଡ଼ିକ ଆମେ ଏବେ ଏହି ତେଲ କରେଇରେ ପକାଇ ତାକୁ ଭଲ ଭାବେ ଭାଜି ନେବା। ଏହି ପରିବା ଗୁଡ଼ିକୁ ତେଲ କରେଇରେ ପକାଇ ସାରିବା ପରେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଏବଂ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେଇ ଏପଟ ସେପଟ କରି ଭଲ ଭାବେ ଭାଜି ନେବା। ଏହି ପରିବା ଗୁଡ଼ିକରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇ ତାକୁ ଭଲ ଭାବେ 2 ମିନିଟ୍ ପର୍ଯ୍ୟନ୍ତ ମିଶାଇ ନେବା। ଏବେ ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ମୁଁ ଏଠି 5ରୁ 8 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ, 5ରୁ 8 ମିନିଟ୍ ପରେ ସେ ଭଲ ଭାବେ ପରିବା ଗୁଡ଼ିକ ସିଝି ଯାଇଛି ଆଉ ତା'ର କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ଏବେ ଦେଖନ୍ତୁ, ଦହି କଡ଼ି ପାଇଁ ପରିବା ଗୁଡ଼ିକ ବହୁତ ଭଲ ଭାବେ ଭଜା ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ ସର୍ଭ କରିନେବା। ଏବେ ସେଥିରେ ମୁଁ ନେଇଯାଇଛି ଦହି। ଆପଣମାନେ ଆପଣଙ୍କ ହିସାବରେ ଦହି ନେଇପାରିବେ। ମୁଁ ଏଠି ଦେଖନ୍ତୁ, ଦହିକୁ ବହୁତ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ପରିବା ଗୁଡ଼ିକ ବି ବହୁତ ଭଲ ଭାବେ ଭାଜି ହେଇଯାଇଥିଲା। ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଇଥିଲି। ଏବେ ଆମେ ଦହି କଡ଼ି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ କରେଇ ନେଇଯାଇଛି। କରେଇକୁ ଭଲ ଭାବେ ଗରମ କରି ସେଥିରେ ତେଲ ପକାଇ ନେଇଛି। ତେଲକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ତେଲ ବହୁତ ଭଲ ଭାବେ ଗରମ ହେଇଯାଇଛି। ସେଥିରେ ମୁଁ 1 ଚାମଚ ଫୁଟଣ ପକାଇ ନେଉଛି। ଫୁଟଣ କିଛି ସମୟ ଫୁଟିଯିବା ପରେ ସେଥିରେ ମୁଁ ରସୁଣ ଏବଂ ଶୁଖିଲା ଲଙ୍କାକୁ ଛେଚି ରଖିଥିଲି, ଏବେ ତାକୁ ପକାଇ ନେଉଛି ତେଲରେ। ଏବେ ସେଥିରେ ମୁଁ 2ଟି ଶୁଖିଲା ଲଙ୍କାକୁ ଛିଡ଼େଇ ରଖିଥିଲି, ଏବେ ତାକୁ ପକାଇ ଦେଉଛି ତେଲ ସହିତ। ରସୁଣ ଏବଂ ଲଙ୍କା ତେଲରେ ଭଲ ଭାବେ ଭାଜି ହେଇଯିବା ପରେ ମୁଁ ଏଠି 2ରୁ 3 ପାଖୁଡ଼ା ରଖିଥିଲି ଭୁର୍ସଙ୍ଗ ପତ୍ର, ସେଥିରେ ପକାଇ ନେଉଛି ତେଲ ସହିତ। ଏବେ ସେଥିରେ ମୁଁ ପକାଇ ନେଉଛି ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲଙ୍କା ଗୁଣ୍ଡ। ଏବେ ତାକୁ ଭଲ ଭାବେ ତେଲ ସହିତ ମିଶାଇ ନେବା ସେ ସବୁକୁ। ଏବେ ଦେଖନ୍ତୁ, ଆମର ଏଠି ଦହି ପାଇଁ ଛୁଙ୍କ ପ୍ରସ୍ତୁତ ହେଇଯାଇଛି। ଏବେ ସେଥିରେ ଆମେ ଏଡ଼୍ କରିନେବା ଦହି। ଏବେ ସେଇ ଦହିକୁ ଏଇ ଛୁଙ୍କ ସହିତ ପକାଇ ତାକୁ ଭଲ ଭାବେ ମିଶାଇ ନେବା। ତେଲ ସହିତ ଦହିକୁ ଭଲ ଭାବେ ପକାଇ ସାରିବା ପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ସେଥିରେ ଆମେ ଭାଜି ରଖିଥିବା ପରିବା ଗୁଡ଼ିକୁ ପକାଇ ନେବା ଏଇ ଦହି ସହିତ। ତାକୁ କିଛି ସମୟ ଏମିତି ଘାଣ୍ଟି ନେବା, ଯାହାଫଳରେ କି ଦହି ପରିବାର ସବୁଆଡ଼େ ଲାଗିପାରିବ। ମୁଁ ଏଠି ସାରୁ ଏବଂ ପୁଇନାଡ଼ିକୁ ବହୁତ ଭଲ ଭାବେ ସିଝେଇ ନେଇଥିଲି। ଏବେ ତାକୁ ମୁଁ କାଢ଼ି ଆଣିଛି। ଏବେ ସେଥିରେ ମୁଁ ଦହି ସହିତ ପକାଇ ନେବା। ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେବା ଦହି ସହିତ। ଏବେ ଦେଖନ୍ତୁ, ସେ ସବୁ ପରିବାକୁ ଦହି ସହିତ ପକାଇ ସାରିବା ପରେ ତାକୁ 5ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ କି ଦହି ଭଲ ଭାବେ ଫୁଟିଯିବ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ଦହି ଅଳ୍ପ ଅଳ୍ପ ଫୁଟିବାକୁ ଲାଗିଲାଣି। ଯେତେ ଦହି ଫୁଟୁଥିବ, ଆପଣମାନେ ସେତେ ତାକୁ ଘାଣ୍ଟୁଥିବେ, ତାହେଲେ ଯାଇ ତା'ର ଟେଷ୍ଟଟି ବହୁତ ଭଲ ଲାଗିବ। ଆପଣମାନେ ଥରେ ଏହିପରି ଦହି କଡ଼ି ରେସିପି ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଏବେ ଦେଖନ୍ତୁ, ଆମର ଦହି କଡ଼ି ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି ଆଉ ତା'ର କଲର୍ ବି କେତେ ସୁନ୍ଦର ଆସିଛି। ଆପଣମାନେ ଥରେ ଏହି ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣ ଖାଆନ୍ତୁ ଆଉ ଆପଣଙ୍କ ଘରର ସମସ୍ତଙ୍କୁ ଖୁଆନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋର ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।